ସ୍କୁଲ ୟୁନିଫର୍ମ ପିନ୍ଧି ହାତରେ ବ୍ୟାଗ୍ ଧରି ଆଗେଇ ଚାଲିଛନ୍ତି ଛାତ୍ରଛାତ୍ରୀ। ହେଲେ ସ୍କୁଲ ଯିବା ପୂର୍ବରୁ ପିଲାଙ୍କୁ ପାରି ହେବାକୁ ପଡ଼ିବ ଏହି କାନଝରି ନଦୀ। ଏଭଳି ଭରା ନଦୀ ପାରି ହୋଇ ରଘୁନାଥପୁର ନୋଡାଲ ସ୍କୁଲକୁ ଯାଉଛନ୍ତି କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ଗାଁର ପିଲାମାନେ। ଆଉ ପିଲାଙ୍କ ପାଇଁ ସାହା ଭରସା ଏହି ମାଛ ଧରା ଡଙ୍ଗା। ପୋଲ ନଥିବାରୁ ନଈ ଆରପାରିକୁ ଯିବାକୁ ଏହି ଡଙ୍ଗା ହିଁ ଏମାନଙ୍କ ପାଇଁ ସାହା ଭରସା। ବର୍ଷା ହେଲେ ପିଲାଙ୍କ ପାଠପଢ଼ା ବନ୍ଦ। ତେଣୁ ତୁରନ୍ତ ଏକ ପୋଲ ନିର୍ମାଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ଆମେ ସବୁଦିନ ସ୍କୁଲ ଯିବା ପାଇଁ ଆମେ ଡଙ୍ଗାରେ ଯାଉ। ଡଙ୍ଗା ବହୁତ ଜୋର ହଲେ, ପାଣି ଅଧେ ପାଣି ପଶିଯାଏ, ଆମେ ବହୁତ ହଇରାଣ ହଉ। କେତେବେଳେ କ'ଣ ଡୁବିଯିବା, ବହୁତ ହଇରାଣ ଲାଗେ, ଯିବା ପାଇଁ ବି ଡର ଲାଗେ। ବୁଲିକି ଗଲେ କେତେବେଳେ 10ଟାରେ, କେତେବେଳେ 12ଟାରେ ପହଞ୍ଚୁ।
ପୋଲ ହୋଇଥିଲା ଯେ ପୋଲ ଭାଙ୍ଗିଗଲାରୁ ଆମେ ଡଙ୍ଗାରେ ପ୍ରତିଦିନ ସ୍କୁଲ ଯାଉ। ଡଙ୍ଗା ହଲେ ବେଳେ ଡର ଲାଗେ ଦିନେ ଦିନେ, ଆଉ ପାଣି ପଶିଯିବ ବୋଲି ଡର ଲାଗେ। ଆମେ ଜୀବନକୁ ବିପଦ କରିକି ଡଙ୍ଗାରେ ଯାଉ। ବର୍ଷା ହେଲେ ଆମେ ଟୋଟାଲି ସ୍କୁଲ ଯାଇପାରୁନାହିଁ। ସରକାରକୁ ଏତିକି ଅନୁରୋଧ କରୁଛୁ, ଗୋଟେ ପୋଲ କରିଦେଲେ ସ୍କୁଲ ସବୁ ଛୁଆ ଯାଇପାରନ୍ତେ।
ଛୁଆମାନେ ତ ବେଳେବେଳେ ଡଙ୍ଗାରେ ଆସୁଛନ୍ତି, ଡଙ୍ଗା ତାଙ୍କ ପାଇଁ ଟିକେ ବିପଦଜନକ। ଆଉ ଡଙ୍ଗାରେ ଆସିବା ଫଳରେ ଠିକ୍ ଟାଇମ୍ରେ ସେମାନେ ସ୍କୁଲକୁ ପହଞ୍ଚି ପାରୁନାହାନ୍ତି। ଏମିତି 10ଟା ବି ପାର ହେଇଯାଏ, ବେଳେବେଳେ 10:30 ମଧ୍ୟ ହୋଇଯାଏ। ହଁ, ବର୍ଷା ପାଗ ଦେଖିକି ଯଦି ଆମେ ଛାଡ଼ିଦେବୁ, କାରଣ ବର୍ଷା ଯଦି ଜୋର ହେଇଯିବ, ବଢ଼ିଟା ଜୋର ଆସିବ, ଯାହାଫଳରେ ତାଙ୍କ ପାଇଁ ଟିକେ ଅସୁବିଧା ବୋଲି ଆମେ ଛାଡ଼ିଦେବୁ।
ପିଲାଙ୍କ ଭବିଷ୍ୟତ ପାଇଁ ଗାଁ ନାଉରିଆ ଅମିୟରଞ୍ଜନ ମହାନ୍ତ ବି ସହଯୋଗ କରୁଛନ୍ତି। ବିନା ପାରିଶ୍ରମିକରେ ସେ ସବୁଦିନ ପିଲାଙ୍କୁ ନେବା ଆଣିବା କରୁଛନ୍ତି। ଯେଉଁଦିନ ଅମିୟ ମାଛ ମାରିବାକୁ ଯାଆନ୍ତି, ସେଦିନ ପିଲାଙ୍କ ପାଠପଢ଼ା ବନ୍ଦ। ନଦୀ ଘାଟରୁ ନିରାଶ ହୋଇ ଘରକୁ ଫେରି ଆସନ୍ତି ପିଲାମାନେ। ତେବେ ଘଟଣାର ତଦନ୍ତ କରି ତୁରନ୍ତ ପୋଲ ନିର୍ମାଣ କରାଯିବା ସହିତ ପିଲାଙ୍କ ପାଇଁ ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା କରାଯିବ ବୋଲି ଏଡିଏମ୍ କହିଛନ୍ତି।
ପୋଲ ଭାଙ୍ଗି ଯାଇଛି, ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। ସେଇଥିପାଇଁ ଆମେ ସେମାନଙ୍କୁ ଡଙ୍ଗାରେ ଡେଲି ନେବା ଆଣିବା କରୁଛୁ। ଆଉ ଆମେ ଏଇଟା ମାଛ ଧରାଳି ଡଙ୍ଗାଟିରେ ମୁଁ ଘରେ ଥାଏ, ସେଇଥିପାଇଁ ନେଇକି ଛୁଆମାନଙ୍କୁ ବହୁତ ଅସୁବିଧା ପାଉଛନ୍ତି। ସେଇଥିପାଇଁ ମୁଁ ନେଇ ନେବା ଆଣିବା କରେ ଡେଲି। ଆଉ ଯେଉଁଦିନ ମାଛ ଧରିବା ପାଇଁ ପଳେଇଥାନ୍ତି, ସେଦିନ ଛୁଆମାନେ ସ୍କୁଲ ଯାଇପାରନ୍ତି ନାହିଁ। ଆଉ
ସେଇଟା ଆମେ ଏନକ୍ୱାରି କରିବୁ। ତାଙ୍କର ଆକ୍ଚୁଆଲି ନଦୀ ପାର ହେବା କିମ୍ବା ନାଳ ପାର ହେବା ୟାର ଗୋଟେ ମାନେ ଠିକ୍ ନାହିଁ, ରିସ୍କ ରହୁଛି। ସେ ପୋଲଟା ଭାଙ୍ଗି ଯାଇଛି, ଆମେ ରିପେୟାର ପାଇଁ କହିଛୁ। ତଥାପି ଆମେ ଖୁବ୍ ଶୀଘ୍ର ୟାର ବନ୍ଦୋବସ୍ତ କରିବୁ। ଆଉ ଡଙ୍ଗା ବର୍ତ୍ତମାନ ଯେତିକି ବି ଚାଲୁଛି, ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ସପୋର୍ଟ ରହିବା ଉଚିତ ବି, ସେଗୁଡ଼ା ଆମେ ସବୁ ଆଲୋଚନା କରିକି ପଦକ୍ଷେପ ନିଆଯିବ।